ଆରମ୍ଭ ହେଲା ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। 38 ଗୋଟି ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିରେ ପୂଜା ଆରମ୍ଭ। 82 ବର୍ଷରେ ପଦାର୍ପଣ କରିଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଗଣେଶ ବଜାରରେ ମାଙ୍କ ପାଇଁ ତିଆରି ହେଲା 1 କୋଟି ଟଙ୍କାର ସୁନା ମୁକୁଟ। 75 ବର୍ଷ ପୂର୍ତ୍ତି ଅବସରରେ ପାଳିବା ହୀରକ ଜୟନ୍ତୀ। କଲିକତା କାରିଗରଙ୍କ ଦ୍ୱାରା ନିର୍ମିତ ହୋଇଛି 75 ଫୁଟର ଆଦିଯୋଗୀ ଶିବଙ୍କର ମୂର୍ତ୍ତି ସଦୃଶ ତୋରଣ। ଢେଙ୍କାନାଳରେ 38 ଗୋଟି ପୂଜା ମଣ୍ଡପରେ ପୂଜା ପାଇଲେ ଧନଦାତ୍ରୀ। ଢେଙ୍କାନାଳରେ ମହାସମାରୋହରେ ପାଳିତ ହେଲା ଗଜଲକ୍ଷ୍ମୀ ପୂଜା। ମିଳିତ ବଜାର କମିଟି ଓ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା। ଆଜିଠାରୁ ଆରମ୍ଭ, 11 ଦିନ ବ୍ୟାପୀ ଚାଲିବ ମା ଲକ୍ଷ୍ମୀଙ୍କ ପୂଜା। ଧନଦାତ୍ରୀଙ୍କ ଆବାହନ ପାଇଁ ନବବଧୂ ବେଶରେ ସଜେଇ ହୋଇଛି ଢେଙ୍କାନାଳ ସହର। ପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ ସମସ୍ତ ପୂଜା କମିଟି କର୍ମକର୍ତ୍ତା ଦିନରାତି ଏକ କରି ଲାଗିଛନ୍ତି। ଆଜି ସକାଳ 7ଟାରୁ ପ୍ରଥମେ ଘଟ ସ୍ଥାପନ, କଳସ ଯାତ୍ରା ଆଦି ପରମ୍ପରା ଅନୁଯାୟୀ ସମାପନ କରାଯାଇଛି। ପରେ 38 ଗୋଟି ପୂଜା ମଣ୍ଡପରେ ମାଙ୍କୁ ଆବାହନ କରାଯାଇଛି, ଯାହାକୁ ଉତ୍ସାହର ସହ ଅନାଇ ବସିଛନ୍ତି ସହରବାସୀ। 82 ବର୍ଷରେ ପଦାର୍ପଣ କରିଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ ସାଜିବ ଗଣେଶ ବଜାରର 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ। କାରଣ ବଜାର ପକ୍ଷରୁ ମୃଣ୍ମୟୀ ଦେବୀଙ୍କୁ ଲାଗି ହେବା ପାଇଁ ଆସିଛି 1 କେଜି ଓଜନର ସୁନା ମୁକୁଟ, ଯାହାର ଦାମ 1 କୋଟି ଟଙ୍କା। ତା ସହ 15 ଲକ୍ଷ ଟଙ୍କା ବିନିମୟରେ କଲିକତା କାରିଗରଙ୍କ ଦ୍ୱାରା ନିର୍ମିତ ଆଖି ଲାଗିଯିବା ଭଳି ତାମିଲନାଡୁର ଆଦିଯୋଗୀ ଶିବଙ୍କର ମୂର୍ତ୍ତି ସଦୃଶ 75 ଫୁଟର ସୁଉଚ୍ଚ ତୋରଣ। କେବଳ ସେତିକି ନୁହେଁ, ମୀନା ବଜାର, ଲକ୍ଷ୍ମୀ ବଜାର, ମହାବୀର ବଜାର, ଆନନ୍ଦ ବଜାର, କାଞ୍ଚନ ବଜାର ପକ୍ଷରୁ ମଧ୍ୟ ସୁନ୍ଦର ଆଲୋକମାଳା ସହ ବହୁ ଉଚ୍ଚ ତୋରଣରେ ଝଲସୁଛି ଢେଙ୍କାନାଳ। ଏପଟେ ପୂଜାକୁ ଅଧିକ ଆକର୍ଷଣୀୟ ଓ ଶୃଙ୍ଖଳିତ ପାଇଁ ଚଳିତ ବର୍ଷ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ପୂଜା ମଣ୍ଡପ ସହ ଛକ, ବଜାର ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 20 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ କରାଯାଇଛି।
ସରକାରୀ ସଭାପତି, ଗଣେଶ ବଜାର ପୂଜା କମିଟି।
ଗଣେଶ ବଜାର ପୂଜା କମିଟିରେ ଯେଉଁ 28 ତାରିଖଠୁ ଧରିକି 8 ତାରିଖ ପର୍ଯ୍ୟନ୍ତ ପୂଜା ହେବ, କ'ଣ କ'ଣ ପୂଜା ନୀତି ଏବଂ ସେଇ ପୂଜକମାନେ?
ରାତି ପାଇଲେ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ସେଇ ପରିପ୍ରେକ୍ଷୀରେ ଦେଖିବେ ଯଦି ଗଣେଶ ବଜାର ପୂଜା ପ୍ରତିଷ୍ଠାନ ସେ 75 ବର୍ଷ ଇଏ କରୁଛି, ତେଣୁ ସେଇଥିପାଇଁ ତାର ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏଠି ଆପଣ ଯଦି କହିବେ ପୂଜା କଥା କହିବେ, ପୂଜା ଏଠି ଗୋଟେ ପରମ୍ପରା ଯେମିତି ହୁଏ, ପାରମ୍ପରିକ ରୀତିରେ ଏଠି ହୁଏ। ଆପଣମାନଙ୍କୁ ଗୋଟେ ବି ଆମେ କାର୍ଡ଼ ବାଣ୍ଟିଛୁ ଯେ ଏଥିରେ କେମିତି ସବୁ ପ୍ରୋଗ୍ରାମ, କାରଣ ପୂଜାକୁ ଏଠି ଆମେ ପ୍ରାଧାନ୍ୟ ଦେଇଥାଉ। ସେଇଥିପାଇଁ ହୁଏତ ଆଜି ଗୋଟେ 56 ଟଙ୍କାରେ ଆରମ୍ଭ କରିଥିବା ପୂଜା ପ୍ରତିଷ୍ଠାନ ସେ କୋଟିଏ 56 ଲକ୍ଷ ଟଙ୍କାରେ ପଶିଛି। କାରଣ ମା ଯଦି ସଦୟ ହୁଅନ୍ତି, କ'ଣ ସେ କରିପାରନ୍ତି, ତାର ଏଇଟା ଉଦାହରଣ ଆମ ବଜାର। ଆମେ ଯେଉଁଟାକି ଅନୁଭବର କଥା, ଯେଉଁଟାକି ଇଏ କଲେ ବି ଆମେ ଇଏ କରିପାରିବୁନି। ତେଣୁ ସେଥିପାଇଁ ଦେଖିବେ ଆମ ପ୍ରସ୍ତୁତି, ଯଜ୍ଞ କୁଣ୍ଡ ହେଉଛି କୁହନ୍ତୁ, ଶାଳ କାଠ 3 କୁଇଣ୍ଟାଲ କାଠ କେବେଠୁ ଆସିକି ତାକୁ କଟା ହେଇକି ରହିଛି। ପାଖାପାଖି 100 କିଲୋଠୁ ଉପରେ ଗୁଆ ଘିଅରେ ସେଠି ପ୍ରତିଦିନ ହୋମ ଶ୍ରାଦ୍ଧ ହେବ। ଯେଉଁମାନେ ଏଥିରେ ଶ୍ରାଦ୍ଧରେ ବସନ୍ତି, ଯେଉଁମାନେ ସବୁ ସେ ଆଜିଠୁ ସେମାନେ ପଇତା ପିନ୍ଧି ସାତ୍ವಿକ ଖାଦ୍ୟ ଖାଇ ପୁରା ଇଏରେ ପୁରା ନିଷ୍ଠାପର ଭାବେ ରୁହନ୍ତି ପୁରା ଭସାଣି ଶେଷ ଯାଏଁ। ତେଣୁ ଏଠି ପୂଜାକୁ ଆମେ ପୁରା ମାତ୍ରା ପ୍ରାଧାନ୍ୟ ଦେଇଥାଉ। ତେଣୁ ଏଥିରେ କୌଣସି ଆମର ବ୍ୟତିକ୍ରମ ନଥାଏ।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।